ଜଳିଗଲା ହସ୍ପିଟାଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ତାଙ୍କର ସମ୍ପର୍କୀୟ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ହସ୍ପିଟାଲର ଅକ୍ସିଜେନ ସିଲିଣ୍ଡର ଗୋଦାମରେ ପ୍ରଥମେ ନିଆଁ ଲାଗିଥିଲା। ସିଲିଣ୍ଡର ଫାଟିବା ଭଳି ଶବ୍ଦ ଶୁଣି ସ୍ୱାସ୍ଥ୍ୟ କର୍ମଚାରୀ ହସ୍ପିଟାଲ ଅଧୀକ୍ଷକଙ୍କୁ ଖବର ଦେଇଥିଲେ। ଏତିକି ବେଳକୁ ନିଆଁ ବ୍ୟାପି ଯାଇଥିଲା। ତୁରନ୍ତ ସମସ୍ତ କର୍ମଚାରୀ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ନିଆଁର ଉଗ୍ର ରୂପ ଦେଖିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣମାନେ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର, ନିଆଁ ଲିଭାଯାଉଥିବା ସମୟର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଜଳିଗଲା ହସ୍ପିଟାଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ତେବେ ଯାହା ସୂଚନା ରହୁଛି, ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବାର ସନ୍ଦେହ କରାଯାଉଛି। ହସ୍ପିଟାଲର ଅକ୍ସିଜେନ ସିଲିଣ୍ଡର ଗୋଦାମରେ ପ୍ରଥମେ ନିଆଁ ଲାଗିଥିଲା। ଯାହା ସୂଚନା ମିଳୁଛି, ସିଲିଣ୍ଡର ଫାଟିବା ଭଳି ଏକ ଶବ୍ଦ ହୋଇଥିଲା। ଏ ଶବ୍ଦ ଶୁଣି ସ୍ୱାସ୍ଥ୍ୟ କର୍ମଚାରୀ ହସ୍ପିଟାଲ ଅଧୀକ୍ଷକଙ୍କୁ ଖବର ଦେଇଥିଲେ। ଏତିକି ବେଳକୁ ନିଆଁ ବ୍ୟାପି ଯାଇଥିଲା। ତେବେ ତୁରନ୍ତ ସମସ୍ତ କର୍ମଚାରୀ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ଉଗ୍ର ରୂପ ଦେଖିବା ପରେ ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସନ୍ତୋଷ ଶତପଥୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ଜାଣିବାକୁ ଚାହିଁବି କେଉଁ ସମୟରେ ଘଟଣା ଆଉ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ଦୁର୍ଗା, ଉମରକୋଟ ବ୍ଲକ ପୂଜାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳ ପ୍ରାୟ 11:30ରୁ 12ଟା ଭିତରେ ଗୋଟେ ସର୍ଟ ସର୍କିଟରୁ ଅକ୍ସିଜେନ ଗୋଦାମରେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଧୀରେ ଧୀରେ ଧୂଆଁ ଯେତେବେଳେ ନୂଆ ନିଆଁଟା ବ୍ୟାପିଲା, ତ କର୍ମଚାରୀ ମାନେ ତାକୁ ଦେଖିକିରି ସଚେତନ ହେଇକିରି ଯାଇକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ନିଆଁର ଉଗ୍ର ରୂପ ଏତେ ଥିଲା ଯେ ହୁ ହୁ ହେଇ ଜଳିଲା। ଆପଣ ଭିଜୁଆଲରେ ବି ଦେଖୁଥିବେ। ତ ତାପରେ ଫାୟାର ଅଧିକାରୀଙ୍କୁ ଖବର ଦିଆଗଲା। ଫାୟାର ଅଧିକାରୀ ଆସି ତାକୁ ନିଆଁକୁ ଆୟତ୍ତ କଲେ। ବର୍ତ୍ତମାନ କାହାର ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କାହାର କିଛି କ୍ଷତି ହୋଇନଥିବା ବେଳେ କେତେ କଣ ଅକ୍ସିଜେନ ଫାଟିଛି କି କଣ ହେଇଛି ତାହାର ଆକଳନ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ଉମରକୋଟ ପୋଲିସ କର୍ମଚାରୀ ମଧ୍ୟ ଆସି ରହିଛନ୍ତି। ଫାୟାର ବିଭାଗର ସମସ୍ତ କର୍ମଚାରୀ ବି ତାକୁ ଆକଳନ କରୁଛନ୍ତି, କାହାକୁ କଣ କ୍ଷୟକ୍ଷତି କେତେ ହେଇଛି, କଣ ହେଇଛି। କିନ୍ତୁ ବିରାଟ ଦୁଇଟି ଶବ୍ଦ ଶୁଭିଥିଲା, ଯାହାକି ଲୋକଙ୍କୁ, ରୋଗୀଙ୍କୁ, ରୋଗୀଙ୍କ ସମ୍ପର୍କୀୟଙ୍କୁ ସ୍ତବ୍ଧ କରିଦେଇଥିଲା। ତ ରୋଗୀ ଓ ସମ୍ପର୍କୀୟ ମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ରୋଗୀମାନଙ୍କୁ କେମିତି ବାହାରକୁ ନିଆଯିବ ତା ପାଇଁ ବି ଧ୍ୟାନ ଦେଇଥିଲେ। ବିଭିନ୍ନ
ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ ଯାହା ସୂଚନା ରହୁଛି, କିନ୍ତୁ ଅଗ୍ନିଶମ ବାହିନୀକୁ କେତେ ଘଣ୍ଟାର କସରତ କରିବାକୁ ପଡ଼ିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରୁଛନ୍ତି। ବର୍ତ୍ତମାନ ବି ଲାଗିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ। ତ ପ୍ରାୟ
କେତେ ଜଣିଆ ଟିମ୍ ଲାଗିଛି ଅଗ୍ନିଶମ ବାହିନୀର?
ଅଗ୍ନିଶମ ବିଭାଗରେ ପ୍ରାୟ ଚାରି ଜଣିଆ ଟିମ୍ ରହିଛନ୍ତି ସେମାନଙ୍କର। ତ ସେମାନେ ତାଙ୍କ ମାନେ ଚେଷ୍ଟା ଚଲେଇଛନ୍ତି କେମିତି ନିଆଁକୁ ଆୟତ୍ତ କରିବା ପାଇଁ।
ତେବେ ନିଆଁ ଆଉ କେଉଁ ଦିଗକୁ ବ୍ୟାପିଯିବ ତାକୁ ନେଇକି ମଧ୍ୟ ସେମାନେ ସଚେତନ କରୁଛନ୍ତି ଯେ ଆପଣ କେହି ଯାଆନ୍ତୁନି ସେପଟକୁ, ଏବଂ ସେମାନେ ନିଆଁ ଲିଭା କାର୍ଯ୍ୟ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ଟିମ୍ ମଗେଇଛନ୍ତି କି ନିଆଁକୁ ଆୟତ୍ତ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ। ଯେହେତୁ ସେଠି ସିଲିଣ୍ଡର, ସେ ଯୋଉ ଷ୍ଟୋର ରୁମରେ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଗୁଡାକ ରହିଛି, ଦୁଇଟି ଯେତେବେଳେ ସାଉଣ୍ଡ ବଡ ବିରାଟ ଶବ୍ଦ ଶୁଭିଲା, ତ ପାଖ ତଳକୁ ଯିବା ପାଇଁ ଲୋକଙ୍କୁ ବି ମନା କରୁଛନ୍ତି। ପାଖ ପ୍ରାୟ 200 ମିଟର ଦୂରରେ ରେଡିୟସରେ ରହିକି ଲୋକମାନେ ବି ତାକୁ ଦେଖୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଅଗ୍ନିଶମ ବିଭାଗ ବି ବହୁତ ଚେଷ୍ଟା ଚଲେଇଛନ୍ତି ଯେ କେମିତି ଆଉ ବ୍ଲାଷ୍ଟିଂ ଯେମିତି ନ ହଉ ବୋଲି ସେମାନେ ବି ବହୁତ ଚେଷ୍ଟା ଚଲେଇଛନ୍ତି।